ଶ୍ରୀ ବାବା ଚାଲିଛନ୍ତି ଛେଚା ମସଲା। କେତେ ଝାଳ, ଫ୍ୟାନ୍ ପାଖରେ ବସିକି ବି ତମ। ସକାଳେ ହେଇଛି ରୁଟି ସନ୍ତୁଳା, ସନ୍ତୁଳାରେ ଆଳୁ, ପୋଟଳ।
ଚକୁଳିବୁ ଭାତରେ ପକେଇବୁ ନା କଣ?
ରାଜୁ ଆମର ଷ୍ଟାର୍ଟ କରିସାରିଲାଣି ଖାଇବା। ଶ୍ରୀ ମା ଆମର ଏବେ ନିଦରୁ ଉଠିଲେ, ନିଦରୁ ଉଠିକି ବସିଛନ୍ତି। ମା, ଗରମ ଲାଗୁଛି? ଗରମ ଲାଗୁନି? ମୁଁ ଏବେ କ'ଣ କରୁଛି ଦେଖନ୍ତୁ, ୟା ଭିତରେ ଚାଉଳ ପୁରେଇବି। କେତେ ଛୋଟ ଡବାର, କେତେ ଛୋଟ ବଲଟେ, ତା ଭିତରେ ଏତକ ଚାଉଳ ସବୁ ପୁରେଇ ଶ୍ରୀ ବାବା ଥିଲେ କାଳେ ଟେକିକି ପୁରେଇ ଦେଇଥାନ୍ତା, କିନ୍ତୁ ମୋତେ ଅଳ୍ପ ଅଳ୍ପ କରି
आपके निर्देश अनुसार हमने कुमार भरत को दूरी बनाए रखी थी। उन्हें हमारे और माता सीता के बारे
ଶ୍ରୀ ବାବା ଚାଲିଛନ୍ତି ଛେଚା ମସଲା। କେତେ ଝାଳ, ଫ୍ୟାନ୍ ପାଖରେ ବସିକି ବି। ତମ ମୁହଁ ଟିକେ ଦେଖେଇଲ, ତମ ମୁହଁ ଟିକେ ଦେଖେଇଲ, କେତେ ଝାଳ। ମାଛ ଏଠି ଥୁଆ ହେଇଛି। ଆଜି ମାଛକୁ ଅଲଗା ପ୍ରକାର ତାୱା ଫ୍ରାଏ କରାହବ, ସେଥିପାଇଁ ଅଦା ଆଉ କଞ୍ଚା ଲଙ୍କା ଛେଚା ହେଉଛି। ଲଙ୍କା 6ଟା ପକେଇଛନ୍ତି। ଯଦି ରାଗ ହବ, ମୁଁ ନ ଖାଇପାରିଲି, ମୋ ଭାଗ ତମେ ଖାଇବ ଆଉ। ନା କଣ?
ଝିଅର ଅଲଗା।
ଅଲଗା ତାର ବା କାଢ଼ିଦେବି 2 ପିସ୍, ତାର 2 ପିସ୍ ପେଟ ପିସ୍ କଢ଼ା ହେଇଯିବ।
ଆମେ ଖାଇଦବା ପଖାଳରେ ଝିଅର କିନ୍ତୁ 2 ପିସ୍ ବାହାର କରିଦେଇଥିବ।
ଆଉ ଆମର ସବୁ ମ୍ୟାରିନେଟ୍ କରିକି ତାକୁ ରଖିଦେବା, ତାପରେ ତାୱା ଫ୍ରାଏ ହବ ଆଜି ଆଉ ଗୋଟେ ନୂଆ ପ୍ରକାର ଆଉ।
ଘରେ କଞ୍ଚା ଲଙ୍କା ଗୁଡ଼ା ପାଚିଲାଣି ଗୋଟେ ସାଇଡ୍ରେ, ଆଉ ସେ ଆଜବେଷ୍ଟ ଘର ପାଖରେ କେହି ତୋଳିବାର ନାହିଁ। ଘର କଞ୍ଚା ଲଙ୍କା।
ଘର କଞ୍ଚା ଲଙ୍କା ବାପା ମନା କରନ୍ତି ସେ କଞ୍ଚା ଲଙ୍କାକୁ ଖାଇବାକୁ। ସେପଟେ ରାଜୁ ବି ଝାଳରେ ଓଦା, କୁଲର ପାଖରେ ବସିଛନ୍ତି।
ଆଜବେଷ୍ଟ ଘର ପାଖକୁ ସବୁ ପାଚିଗଲାଣି, ତାକୁ ତୋଳୁନାହାନ୍ତି। ମା କହୁଛି ମୋ ଦେହ ଭଲ ନାହିଁ, ଆଉ କଣ ତୋଳିବି?
ଆଚ୍ଛା, ଯୋଉ ଲଙ୍କା ବାଡ଼ି ହେଇଥିଲା, ସେ ଲଙ୍କା ବାଡ଼ି?
ଇଏ ତା ବଡ଼ ବଡ଼ ଲମ୍ବା ଲମ୍ବା ଗଛ ହେଇଯାଇଛି, ମଝିରେ ମଝିରେ ଗୋଟେ ଗୋଟେ ଯେମିତି ଫୁଲ ଯେମିତି। ଆଁ?
ସେ ତ ହଉନି ତୋଳି।
ଏତେ ବଡ଼ ବଡ଼ ଗଛ, ତା ଦେହରେ ଗୋଟିଏ ଗୋଟିଏ କଞ୍ଚା ଲଙ୍କା ବାହାରିଛି।
ସେ କିନ୍ତୁ ଭଲ।
ସାର ଦେଇଦେଲେ ଖରାପ ହେଇଗଲା, ନର୍ମାଲ ଉଠିଥିଲେ ଭଲ ଉଠିଥାନ୍ତା। ବାପା
ସେ ସାର ଦେଇଦେଲେ ବଢିଗଲା ସିନା, କିନ୍ତୁ ଫଳ ଦେଲାନି ନା।
ହଁ, ଖାଲି ଗଛ ବଢିଗଲା, ଫଳ ଦେଲା। ସାର କଣ ପାଇଁ ଦଉଥିଲେ କେଜାଣି?
ସକାଳେ ହେଇଛି ରୁଟି ସନ୍ତୁଳା, ସନ୍ତୁଳାରେ ଆଳୁ, ପୋଟଳ, ଟମାଟୋ, ବାଇଗଣ ସବୁ ପଡ଼ିକି ହେଇଛି ଆଉ ରୁଟି। ଶ୍ରୀ ବାବା ଏଠି ଅଛନ୍ତି, ସେପଟେ ରାଜୁ ଆଉ ଝିଅ ଖାଉଛନ୍ତି 2 ଜଣ। ଏପଟେ ଶ୍ରୀ ବାବା ସାଙ୍ଗରେ ମୁଁ ବସିଗଲି ଆଉ।
ଏ ରୁଟି ଆଉ ଦରକାର ହେଲା କଣ ଅଛି?
ନବ?
ଅଛି ନା?
ହଁ।
ଝିଅ ଖାଉଛି ନା?
ଆଜି ତାୱାରେ ଭଜା ହବ ମାଛ, ସେଥିପାଇଁ ତାୱା ବସେଇକି ତେଲ ପକେଇ ସାରିଲାଣି, ତେଲ ଗରମ ହେଇଗଲାଣି। ଆଉ ଏଠି ଅଛି ମାଛ, ଏବେ ମାଛକୁ ପକେଇବା ଆଉ ଗୋଟି ଗୋଟି କରି ଭାଜିବା। ଯେହେତୁ କଞ୍ଚା ଲଙ୍କା ଛେଚା ହେଇଛି ତ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଭଜାଟା ହେଇସାରୁ ଦେଖିବା କେମିତି କ'ଣ ଦେଖାଯାଉଛି। ମାଛ ଆମର ଭାଜିକି ରେଡ଼ି ହେଇ ଆସିଲାଣି, କିନ୍ତୁ ଦେଖାଯାଉଛି ଏମିତିକା। ଆଉ ବାସ୍ନା, ବାସ୍ନାରେ ଘର ପୁରା ମହକୁଛି। ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟ ଅଛି ଆକ୍ଚୁଆଲି।
ଚକୁଳିବୁ ଭାତରେ ପକେଇବୁ ନା କଣ?
ରାଜୁ ଆମର ଷ୍ଟାର୍ଟ କରିସାରିଲାଣି ଖାଇବା। ଏପଟେ ଶ୍ରୀ ବାବା ଭାତ ଗୋଳଉଛନ୍ତି।
ପକା ଫେର ଭାତ ନବୁ ଯଦି ମୋର ତ ଭାତ ଦରକାର ହବ, ଯାହାହେଲେ 2 ଜଣ ରହୁଛୁ ନା।
ତାୱା ଫ୍ରାଏ ମାଛ।
ଏତିକି ଥାଉ। ଏ ତୋର ମୁଁ ତୁ ପକା, ଆମର ଟିକେ ଟିକେ।
ପଖାଳ ଭାତ।
ଭାତ ଖାଇବୁ? ଲଙ୍କା ଗୋଟେ କଞ୍ଚା ଲଙ୍କା ନାହିଁ।
ରାଜୁ ଖାଇବା ଷ୍ଟାର୍ଟ କରିସାରିଲାଣି। ରାଜୁ ପଚାରେ, ରାଜୁ କେମିତି ଲାଗୁଛି? ଶ୍ରୀ ବାବା ତମେ କୁହ। ଶ୍ରୀ ବାବା ଖାଇନାହାନ୍ତି ଏପର୍ଯ୍ୟନ୍ତ। ରାଜୁ ଆମର ପୁରା ଦେଖେଇ ଦେଲେଣି ହାତରେ କରି ଭଲ। ରାଜୁ ତ କହିବେ, ଦେଖିବା ଶ୍ରୀ ବାବା ଖାଇଲେ ହିଁ ଜଣା ପଡ଼ିବ କେମିତି ଲାଗୁଛି। ସିରିୟସଲି ରିଭ୍ୟୁ ଦିଅ, କେମିତି ଲାଗୁଛି?
ଭଲ ଅଛି ଚୁଲୁକା ଷ୍ଟାଇଲ।